ଅପରାଧୀଙ୍କ କବଳରେ ବୁର୍ଲା ସହର। ଯୁବକଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ପୁଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ଆଜି ସକାଳୁ ବୁର୍ଲା ଥାନା ସମ୍ମୁଖରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଥିବାବେଳେ ଡାହାଣ ଗୋଡ଼ର ସବୁ ନଖ ଉପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ସକାଳ 8ଟା ସମୟରେ ଏକ ଲାଲ ରଙ୍ଗର ଗାଡ଼ିରେ ଦୁର୍ବୃତ୍ତମାନେ ଆସି ଯୁବକଙ୍କ ମୃତଦେହ ଫିଙ୍ଗି ଦେଇଥିଲେ। ତେବେ ସ୍ପଷ୍ଟ ଦିବାଲୋକରେ ଥାନା ଆଗରେ ରକ୍ତାକ୍ତ ମୃତଦେହ ଫିଙ୍ଗି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ମୃତଦେହ ଫୋପାଡ଼ି ଦେବା ପରେ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମୃତ ଯୁବକ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟ ବସନ୍ତ ବିହାର ଅଞ୍ଚଳର ରାମ ମେହେର। ତେବେ ରାମଙ୍କୁ କିଏ ଅପହରଣ କରିଥିଲା, କେଉଁ କାରଣରୁ ତାଙ୍କୁ ଏପରି ନିର୍ମମ ଭାବରେ ହତ୍ୟା କରାଗଲା, ସେ ସମ୍ପର୍କରେ ଜଣାପଡ଼ିନଥିବା ବେଳେ ପୁଲିସକୁ ଅପରାଧୀଙ୍କର ଭୟ ନଥିବାରୁ ଏଭଳି ଅପରାଧ ବଢୁଛି ବୋଲି ସହରରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୁର୍ଲା ସହରର ମୁଖ୍ୟ ଛକରେ ଗୋଟିଏ ହେଲେ ବି ସିସିଟିଭି କ୍ୟାମେରା ଲଗାଯାଇ ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିଛି। ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଲା ଆମ ସହିତ ଯୋଡ଼ିଛନ୍ତି। ସୌମେନ୍ଦ୍ର, କିଭଳି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଛି, ଯାହା କୁହାଯାଉଛି କି ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ବି ହେଉଛି?
ହଁ, ଦେଖନ୍ତୁ ସୋଲାନୀ, ଆଜି ସକାଳ ପ୍ରାୟ 8ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ଲାଲ କଲରର ବାଇକରେ ଆସି ରାମ ମେହେର ନାମକ ଯୁବକଙ୍କୁ ବୁର୍ଲା ଥାନା ସମ୍ମୁଖରେ ପେଟ୍ରୋଲ ପମ୍ପ ଛକ, ଯୋଉଟା ବୁର୍ଲା ସହରର ମୁଖ୍ୟ ଛକ ରହିଛି, ସେଠାରେ ଫିକି ଦେଇ ଚାଲି ଯାଇଥିଲେ। ଦ୍ରୁତ ଗତିରେ ଗାଡି ଚଲେଇ ଚାଲି ଯାଇଥିଲେ। ଅନ୍ୟ ସେଠାରେ ଉପସ୍ଥିତ ଥିବା ଅନ୍ୟ କିଛି ଲୋକ କିଛି ଜାଣିବା ପୂର୍ବରୁ, କିଛି ବୁଝିବା ପୂର୍ବରୁ ସେ ଯୁବକ, ଯାହାର ନାଁ ହଉଛି ରାମ ମେହେର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବସନ୍ତ ବିହାର ଅଞ୍ଚଳର, ତାର ମୃତଦେହକୁ ସେଠାରେ ଫିକି ଦେଇ ସେମାନେ ଦ୍ରୁତ ଗତିରେ ଗାଡି ଧରି ସେଠାରୁ ଫେରାର ହେଇଯାଇଥିଲେ। ଅନ୍ୟପଟରେ ବୁର୍ଲା ଭଳିଆ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୋଟେ ହେଲେ ଛକରେ କୌଣସି ସ୍ଥାନରେ ମଧ୍ୟ ଗୋଟେ ସିସିଟିଭି ମଧ୍ୟ ଲଗାଯାଇନି, ତାହାକୁ ମଧ୍ୟ।
ଠିକ ଅଛି, ବର୍ତ୍ତମାନ କ୍ଷେତ୍ରରେ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।